ତାଙ୍କୁ ପାଖରେ ମଣ୍ଡପରେ ମଞ୍ଚ ଉପରେ ଦେଖିବାକୁ ଚାହୁଁନାହାନ୍ତି ତାଙ୍କ ସହିତ। ଏସବୁ ଘଟଣାର ଖୁଲାସା ପରେ ଏବେ ନବୀନ ବାବୁଙ୍କ ପାଖରେ ଏକ ଅଜବ ସ୍ଥିତି ହେଇଛି। ସେ ଯେଭଳି କି ଫିଲ୍ମର ଥାଏ ଯେ ନବୀନ ବାବୁ ଗୋଟେ ମିନିଟରେ "I love you", next ମିନିଟରେ "I hate you". So "I love you, I hate you", ଏଇ ପରିସ୍ଥିତି ଭିତରେ ନବୀନ ବାବୁ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି। ସୋ ନବୀନ ବାବୁଙ୍କର ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ସହାୟତା କରୁଛୁ ଯେ ବାସ୍ତବରେ ଆପଣଙ୍କର "I love you", "I hate you" ଭିତରେ ଆପଣ ନିଷ୍ପତ୍ତିଟା ବୋଧ ହୁଏ ନେଇପାରିବେ, ଯଦି ବାସ୍ତବରେ ଆପଣଙ୍କର ନିୟତ ଠିକ ଥାଏ। ଦୁଇ ତିନିଟି କେବଳ କଥା ଉଠେଇବୁ। ସରକାର ଅତି ଚତୁରତାର ସହ ଯୋଉ ମେସେଜଟି ଦଉଛନ୍ତି ଯେ ଅଭିଯୁକ୍ତ ତ ଗିରଫ ହେଇଗଲା, ଗୋବିନ୍ଦ ସାହୁକୁ ପୋଲିସ ଗିରଫ କରିଦେଲା, ଆପଣମାନେ ଆଉ କାହିଁ ପାଟି କରୁଛନ୍ତି? କଥା କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରେ ନାହିଁ। ଏଥିରେ ଯୋଉ ଷଡ଼ଯନ୍ତ୍ର ଦଫାଟି ଲାଗିଛି, କେଉଁ କେଉଁମାନେ ସହାୟତା କରୁଥିଲେ, କେଉଁ କେଉଁମାନେ ସେ ଅଭିଯୁକ୍ତ ସହିତ ସାଣ୍ଠଗାଣ୍ଠ ଥିଲା, ଆଉ ସରକାରଙ୍କର ଅହେତୁକ ଅନୁକମ୍ପାର ପୁରା ଚିଠା ପ୍ରଦେଶ କଂଗ୍ରେସ ଆପଣଙ୍କ ପାଖରେ ଦଉଛି। ଗଣମାଧ୍ୟମରେ ମଧ୍ୟ କାଁ ଭାଁ ଏ ବାବଦରେ ବାହାରିଛି। ପ୍ରଥମ କଥା ହେଲା ଯେ 2013 ମସିହାରେ ନୂଆ କରି ଗୋଟେ ଅନୁଷ୍ଠାନ ତିଆରି ହେଇଥିବା ସଂସ୍ଥା।